ଖୋର୍ଦ୍ଧାରୁ ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରୁ ଭଦ୍ରକ ଆଣୁଥିଲେ ବ୍ରାଉନ୍ ସୁଗାର। ପୋଲିସ ଚେକିଂ ସମୟରେ ଜବତ ହେଲା 316 ଗ୍ରାମର ବ୍ରାଉନ୍ ସୁଗାର। ଧଳାଜହର ଚାଲାଣ ଅଭିଯୋଗରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବଉଳପୋଖରୀ ଗାଁର 2 ଜଣ ଯୁବକଙ୍କ ସହ ଜଣେ ମହିଳା ବାଇକ୍ ଯୋଗେ ବାଲେଶ୍ୱରରୁ 316 ଗ୍ରାମର ବ୍ରାଉନ୍ ସୁଗାର ନେଇ ଭଦ୍ରକ ଆସୁଥିଲେ। ତେବେ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଗ୍ରାମାଞ୍ଚଳ ପୋଲିସ ଅଟକ କରି ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ 316 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ 3 ଜଣ ହେଲେ ଗ୍ରାମାଞ୍ଚଳ ଥାନା ବଉଳପୋଖରୀ ଗାଁର କପିଳା ମଲ୍ଲିକ ଓ ଧନିଆ। ଗିରଫ ମହିଳା ହେଉଛନ୍ତି ଯାଜପୁର ଜିଲ୍ଲାର ଟୁନି ନାୟକ। ସେମାନଙ୍କଠାରୁ ଏକ ବାଇକ୍ ମଧ୍ୟ ଜବତ ହୋଇଛି। ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଗତକାଲି ଦିନ ପ୍ରାୟ 10:30 ସମୟରେ ରୁରାଲ ଥାନା ତରଫରୁ ଗୋଟେ MV checking ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା ରାଣୀତାଲ ନିକଟରେ, ଯେଉଁଠିକି ଆପଣଙ୍କର ଧାମରା ରେଲୱେ ଓଭରବ୍ରିଜ୍ ରହିଛି। ସେ ଚେକିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ଗୋଟିଏ ବାଇକ୍ରେ 2 ଜଣ ଯୁବକ ଏବଂ ଜଣେ ମହିଳା ଆସିଥିଲେ। ତାଙ୍କୁ ପୋଲିସ ଇଣ୍ଟରସେପ୍ଟ କଲା। ଇଣ୍ଟରସେପ୍ଟ କରି ସେମାନଙ୍କୁ ସନ୍ଦେହରେ ତଲାସି ନେବାରୁ ସେମାନଙ୍କ ନିକଟରୁ 316 ଗ୍ରାମର ବ୍ରାଉନ୍ ସୁଗାର, 200ଟି ଖାଲି ପୁଡ଼ିଆ, ଗୋଟିଏ ବାଇକ୍, 3ଟି ମୋବାଇଲ ଫୋନ୍, 400 ଟଙ୍କା ଏବଂ ସେମାନଙ୍କ ନିକଟରୁ ସେମାନଙ୍କର ଆଧାର କାର୍ଡ଼ ଏସବୁକୁ ପୋଲିସ ଜବତ କରିଥିଲା। ଜବତ କଲା ପରେ ଏବେ ଅଧିକ ତଦନ୍ତ ଜାରି ରହିଛି। ସେମାନେ ବ୍ରାଉନ୍ ସୁଗାର କେଉଁ ଜାଗାରୁ ଆଣିଲେ ଏବଂ କେଉଁଠିକି ନେଉଥିଲେ, ସେଇ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଯେଉଁ 2 ଯୁବକ, ସେମାନଙ୍କ ଘର ଭଦ୍ରକ ଜିଲ୍ଲାରେ ଏବଂ ମହିଳାଙ୍କ ଘର ଯାଜପୁର ଜିଲ୍ଲାରେ। ସେମାନଙ୍କର ଅଦର କ୍ରିମିନାଲ ଆଣ୍ଟିସିଡେଣ୍ଟ ବାବଦରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି ଏବଂ ଅଧିକ ତଦନ୍ତ କଲା ପରେ ଆଉ ଅନ୍ୟ ଇନଫର୍ମେସନ୍ ଆମକୁ ମିଳିଲେ ସେଇ ଅନୁସାରେ ତଦନ୍ତ।